ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ବିଜ୍ଞାନ ସମ୍ବଳିତ କିଛି ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ବିଜ୍ଞାନ କୁଇଜ୍ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଏହା ତୁମମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ବିଜ୍ଞାନ କୁଇଜ୍ ସମ୍ବନ୍ଧିତ ଏହି ଭିଡ଼ିଓଟି। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଶ୍ୱାସକ୍ରିୟା ସମୟରେ ବୃକ୍ଷଗୁଡ଼ିକ କେଉଁ ଗ୍ୟାସ୍ ତ୍ୟାଗ କରିଥାନ୍ତି? ସଠିକ୍ ଉତ୍ତର ହେଲା ଅଙ୍ଗାରକାମ୍ଳ। ଶ୍ୱାସକ୍ରିୟା ସମୟରେ ବୃକ୍ଷମାନେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ଉତ୍ତର ହେଲା ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କେଉଁ ଗ୍ରନ୍ଥି ଇନ୍ସୁଲିନ୍ କ୍ଷରିତ କରେ? ଉତ୍ତର ହେଲା ଅଗ୍ନାଶୟ। ମାନବ ଶରୀରର ଅଗ୍ନାଶୟ ଦ୍ୱାରା ଇନ୍ସୁଲିନ୍ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠୁ କୋମଳ ଅସ୍ଥି କେଉଁଠି ଥାଏ? ଉତ୍ତର ହେଲା କାନରେ। ମଣିଷ ଶରୀରର ସବୁଠୁ କୋମଳ ଅସ୍ଥି କାନରେ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିଜ ଲବଣ ଅଭାବରେ ଗଳଗଣ୍ଡ ରୋଗ ହୁଏ? ସଠିକ୍ ଉତ୍ତର ହେଲା ଆୟୋଡିନ୍। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକମାତ୍ର ତରଳ ଧାତୁ ଅଟେ? ଉତ୍ତର ହେଲା ପାରଦ। ପାରଦ ହେଲା ଏକମାତ୍ର ତରଳ ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଡିଗ୍ରୀ ସେଲସିୟସ୍ ଉତ୍ତାପରେ ପାଣି ଫୁଟିବା ଆରମ୍ଭ କରେ? ଉତ୍ତର ହେଲା 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଏକମାତ୍ର ତରଳ ଅଧାତୁର ନାମ କ'ଣ? ଉତ୍ତର ହେଲା ବ୍ରୋମିନ୍। ବ୍ରୋମିନ୍ ହେଉଛି ଏକମାତ୍ର ତରଳ ଅଧାତୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତରରେ ମେଘ ସୃଷ୍ଟି ହୁଏ? ସଠିକ୍ ଉତ୍ତର ହେଲା ଟ୍ରୋପୋସ୍ଫିୟର। ବାୟୁମଣ୍ଡଳର ଟ୍ରୋପୋସ୍ଫିୟର ସ୍ତରରେ ମେଘ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ବା ପୋଲ୍ ଷ୍ଟାର କେଉଁ ଦିଗକୁ ସୂଚିତ କରେ? ଉତ୍ତର ହେଲା ଉତ୍ତର ଦିଗ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶବ୍ଦର ତୀବ୍ରତା ମାପର ଏକକ? ଉତ୍ତର ହେଲା ଡେସିବେଲ। ଶବ୍ଦର ତୀବ୍ରତା ମାପର ଏକକ ହେଲା ଡେସିବେଲ। ପରବର୍ତ୍ତୀ ପ୍ରଶ୍ନ, ପାଗଳା କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ପାଗଳା କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ, ଯାହାର ଇଂରାଜୀ ନାମ ହାଇଡ୍ରୋଫୋବିଆ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର କେଉଁ ସ୍ତର ସୂର୍ଯ୍ୟକିରଣର କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ନିୟନ୍ତ୍ରିତ କରେ? ଉତ୍ତର ହେଲା ଓଜୋନ ସ୍ତର। ବାୟୁମଣ୍ଡଳର ଓଜୋନ ସ୍ତର ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ ନିୟନ୍ତ୍ରିତ କରିଥାଏ। ଏଠି ଆଉ ଟିକେ ସୂଚିତ କରାଯାଇପାରେ ଯେ ଏହି ଓଜୋନ ସ୍ତର ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ 90% ଥିବାବେଳେ ମାତ୍ର 10% ଥାଏ ଟ୍ରୋପୋସ୍ଫିୟରରେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ? ଉତ୍ତର ହେଲା 120/80। ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ହେଲା 120/80। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପାକସ୍ଥଳୀର ଆକାର ଇଂରାଜୀ ଅକ୍ଷର କାହା ପରି ବା କାହା ସଦୃଶ? ଉତ୍ତର ହେଲା ମଣିଷର ପାକସ୍ଥଳୀର ଆକାର ଇଂରାଜୀ ଅକ୍ଷର ଜେ ସଦୃଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଚାପ କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର ହେଲା ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ମଣିଷର ବୈଜ୍ଞାନିକ ନାମ କ'ଣ? ଉତ୍ତର ହେଲା ହୋମୋ ସାପିଏନ୍ସ। ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଭାଗ? ଉତ୍ତର ହେଲା 6 ଭାଗର 1 ଭାଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମଣିଷ ଶରୀରର ଶତକଡ଼ା କେତେ ଭାଗ ଜଳ? ଉତ୍ତର ହେଲା ପ୍ରାୟ 60%। ମଣିଷ ଶରୀରର ପ୍ରାୟ 60% ଜଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲୌହ ବା ଆଇରନ୍ର ଆଣବିକ ସଂକେତ କ'ଣ? ଉତ୍ତର ହେଲା Fe। ଲୌହ ବା ଆଇରନ୍ର ଆଣବିକ ସଂକେତ Fe। ପରବର୍ତ୍ତୀ ପ୍ରଶ୍ନ, ଗୋବରରୁ ମିଳୁଥିବା ଦହନଶୀଳ ଗ୍ୟାସର ନାମ କ'ଣ? ଉତ୍ତର ହେଲା ମିଥେନ୍। ଗୋବରରୁ ମିଳୁଥିବା ଦହନଶୀଳ ଗ୍ୟାସର ନାମ ହେଲା ମିଥେନ୍। ପରବର୍ତ୍ତୀ ପ୍ରଶ୍ନ, ଚାଉଳ ଓ ଗହମରୁ ମିଳୁଥିବା ମୁଖ୍ୟ ଖାଦ୍ୟସାରର ନାମ କ'ଣ? ଉତ୍ତର ହେଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଖାଦ୍ୟସାର ଅଭାବରେ କ୍ୱାସିଓର୍କର ଓ ମାରାସ୍ମସ୍ ରୋଗ ହୋଇଥାଏ? ଉତ୍ତର ହେଲା ଖାଦ୍ୟସାର ଶ୍ୱେତସାର। ଶ୍ୱେତସାର ଅଭାବରେ କ୍ୱାସିଓର୍କର ଓ ମାରାସ୍ମସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା ବାତ ଜ୍ୱରର ବାହକ ଅଟେ? ଉତ୍ତର ହେଲା କ୍ୟୁଲେକ୍ସ ମଶା। କ୍ୟୁଲେକ୍ସ ମଶା ବାତ ଜ୍ୱରର ବାହକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶକ୍ତି ବଳରେ ମହାକାଶରେ ଗ୍ରହ ଓ ନକ୍ଷତ୍ର ଆଦି ପରସ୍ପରକୁ ଆକର୍ଷଣ କରି ରଖିଥାନ୍ତି? ଉତ୍ତର ହେଲା ମହାକର୍ଷଣ। ଯେଉଁ ଶକ୍ତି ବଳରେ ମହାକାଶରେ ଗ୍ରହ ଓ ନକ୍ଷତ୍ର ଆଦି ପରସ୍ପରକୁ ଆକର୍ଷଣ କରି ରଖନ୍ତି, ତା ନାମ ହେଲା ମହାକର୍ଷଣ। ପୃଥିବୀର ଆକାର ଗୋଲ ବୋଲି କିଏ ଆବିଷ୍କାର କରିଥିଲେ? ଉତ୍ତର ହେଲା ମ୍ୟାଗେଲନ। ପୃଥିବୀର ଆକାର ଗୋଲ ବୋଲି ମ୍ୟାଗେଲନ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶକ୍ତି ବଳରେ ଗଛରୁ ଖସି ପଡ଼ୁଥିବା ଆତ ଉପରକୁ ନ ଯାଇ ତଳକୁ ତଳକୁ ଆସିଥାଏ? ଉତ୍ତର ହେଲା ମାଧ୍ୟାକର୍ଷଣ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଅଞ୍ଚଳରେ 6 ମାସ ଦିନ ଓ 6 ମାସ ରାତି ହୋଇଥାଏ? ଉତ୍ତର ହେଲା ମେରୁ ଅଞ୍ଚଳ। ମେରୁ ଅଞ୍ଚଳରେ 6 ମାସ ଦିନ ଓ 6 ମାସ ରାତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ବର୍ଣ୍ଣ ନିର୍ଦ୍ଧାରଣ କରୁଥିବା କଣିକାର ନାମ କ'ଣ? ଉତ୍ତର ହେଲା ମେଲାନିନ୍। ମେଲାନିନ୍ ନାମକ କଣିକା ଶରୀରର ବର୍ଣ୍ଣ ନିର୍ଦ୍ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଉତ୍ତର ହେଲା ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ଆବଶ୍ୟକ ସମୟରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିପାକ ଯନ୍ତ୍ରର କେଉଁ ଅଂଶରେ ଖାଦ୍ୟ ହଜମ ପ୍ରକ୍ରିୟା ଶେଷ ହୋଇଥାଏ? ଉତ୍ତର ହେଲା କ୍ଷୁଦ୍ରାନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଉତ୍ତାପ ଅନୁଭୂତ ହୋଇଥାଏ? ଉତ୍ତର ହେଲା ବିଷୁବରେଖା ଅଞ୍ଚଳ। ବିଷୁବରେଖା ଅଞ୍ଚଳରେ ସବୁଠାରୁ ଅଧିକ ଉତ୍ତାପ ଅନୁଭୂତ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ORSର ଫୁଲ୍ ଫର୍ମ କ'ଣ? ଉତ୍ତର ହେଲା ଓରାଲ ରିହାଇଡ୍ରେସନ୍ ସଲ୍ଟ। ORSର ଫୁଲ୍ ଫର୍ମ ହେଲା ଓରାଲ ରିହାଇଡ୍ରେସନ୍ ସଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟରକ୍ଷା ନିୟମ ଅନୁସାରେ ଜଣେ ସୁସ୍ଥ ଲୋକ ଦିନକୁ କେତେ ପାଣି ପିଇବା ଉଚିତ? ଉତ୍ତର ହେଲା 1.5 ଲିଟର। ସ୍ୱାସ୍ଥ୍ୟରକ୍ଷା ନିୟମାନୁସାରେ ଜଣେ ସୁସ୍ଥ ଲୋକ ଦିନକୁ ପ୍ରାୟ 1.5 ଲିଟର ବା 6ରୁ 8 ଗ୍ଲାସ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ଦୁଧ ଦହି ଓ ଛେନାରେ ପରିଣତ ହୁଏ? ଉତ୍ତର ହେଲା ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ଦ୍ୱାରା ଦୁଧ ଦହି ଓ ଛେନାରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଶରେ କେଉଁ ନାମକ ବିଷାକ୍ତ ପଦାର୍ଥ ଥାଏ? ଉତ୍ତର ହେଲା ଆର୍ସେନିକ। ମଣିଷର କେଶରେ ଆର୍ସେନିକ ନାମକ ଏକ ବିଷାକ୍ତ ପଦାର୍ଥ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପର ରକ୍ତଦାତା ସର୍ବଜନଦାତା ଅଟନ୍ତି? ଉତ୍ତର ହେଲା ଓ ନେଗେଟିଭ। ଓ ନେଗେଟିଭ ଗ୍ରୁପର ରକ୍ତଧାରୀ ରକ୍ତଦାତାମାନେ ସମସ୍ତ ଲୋକଙ୍କୁ ରକ୍ତ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଖାଇବା ଲୁଣରେ କେଉଁ ଖଣିଜ ଲବଣର ମିଶ୍ରଣ ବାଧ୍ୟତାମୂଳକ ଅଟେ? ଉତ୍ତର ହେଲା ଆୟୋଡିନ୍। ଆଜିକାଲି ଖାଇବା ଲୁଣରେ ଆୟୋଡିନର ମିଶ୍ରଣକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଶର୍କରାକୁ କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର ହେଲା ଗ୍ଲୁକୋମିଟର। ରକ୍ତ ଶର୍କରା ମାପିବାର ଯନ୍ତ୍ରର ନାମ ହେଲା ଗ୍ଲୁକୋମିଟର। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନ୍ୟାଶୟରୁ କ୍ଷରିତ ଇନ୍ସୁଲିନ୍ କେଉଁ ଜାତୀୟ ଖାଦ୍ୟକୁ ହଜମ କରିଥାଏ? ଉତ୍ତର ହେଲା ଶର୍କରା ଜାତୀୟ। ଅଗ୍ନାଶୟରୁ କ୍ଷରିତ ଇନ୍ସୁଲିନ୍ ଶର୍କରା ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏବେ ଏହି ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ପୋଲିଓ ରୋଗ କି ପ୍ରକାର ରୋଗ ଅଟେ? ଉତ୍ତର ହେଲା ଭୂତାଣୁ ଜନିତ ଏକ ସଂକ୍ରାମକ ରୋଗ ଅଟେ। ପୋଲିଓ ଏକ ପ୍ରକାର ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଟେ। ପିଲାଏ, ଆମର ଏଇ ବିଜ୍ଞାନ କୁଇଜର ଭିଡ଼ିଓ ଏଠି ପରିସମାପ୍ତି। ଆମେ ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।